ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲାର ଏକ ଆନନ୍ଦପୁର ସ୍ଥିତ ଏକ ପୁରାତନ ଶୈବପୀଠ ଶ୍ରୀ ଶ୍ରୀ କୁଶଳେଶ୍ୱର ମହାବୀରଠାରେ। ଆମେ ଆଜି ଆପଣଙ୍କ ପାଖରେ ଦେଖିବାକୁ ଚାହିଁବୁ କି ଶିବରାତ୍ରିର ପ୍ରଥମ ରାତ୍ରିଠାରୁ ଆରମ୍ଭ ହୋଇ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଆରମ୍ଭ ହେଲାଣି ଜାଗର ରାତିରୁ ଏହି ମେଳା। ଗତ 2 ବର୍ଷ ହେବ କୋଭିଡ଼ କଟକଣାରେ ମେଳା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିବା ବେଳେ ଚଳିତ ବର୍ଷ ଏହି ଜାଗର ପାଇଁ ପ୍ରଶାସନିକ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ପରମିସନ୍ ଦେଇଛନ୍ତି। ସେଥିପାଇଁ ଆମର ଏହି ଜାଗର ମେଳାରେ ଏଥର ବହୁତ ସୁରୁଖୁରୁରେ ମେଳା ଚାଲିଛି।
2 ବର୍ଷ ହେଲାଣି ମେଳା ବନ୍ଦ ହେଇଯାଇଥିଲା, ଏବେ ବହୁତ ସୁରୁଖୁରୁରେ ଚାଲିଛି। ଭାରି ବଢ଼ିଆ ମେଳା ବସିଛି, ମୀନା ବଜାର ବି ବଢ଼ିଆ ବସିଛି, ଆଉ ଖାଇବା ଚାଟ୍ ଫାଟ୍ ଦୋକାନ ଦୋଳି ସବୁ ଭଲ ଚାଲିଛି।
ଆମର ଖାଳିଆଟା ତ ମେଳା ଯେଉଁ 2 ବର୍ଷ ହେଲାଣି ବନ୍ଦ ଥିଲା, ଆମେ ବହୁତ ମେଳାକୁ ମିସ୍ କରୁଥିଲୁ। ଯାହା ପ୍ରଶାସନକୁ ବହୁତ ଧନ୍ୟବାଦ ଦେଉଛୁ, 2 ବର୍ଷ ପରେ ଏତେ ମେଳାଟା ହେଇଛି, ଆମକୁ ବହୁତ ଖୁସି ଲାଗୁଛି, ଆମେ ବହୁତ ଏନ୍ଜୟ କରୁଛୁ। ସେଥିପାଇଁ ଆନନ୍ଦପୁର ପ୍ରଶାସନକୁ ଆମେ ବହୁତ। ଏ ବର୍ଷ ବହୁତ ଲୋକ ହେଉଛନ୍ତି, ତଥାପି 4-5 ହଜାର ଲୋକ, 5-6 ହଜାର ଲୋକ ହେବେ। ଗତ ବର୍ଷ ଅପେକ୍ଷା 2 ବର୍ଷ ତୁଳନାରେ ବହୁତ ଅଧିକ ଲୋକ ହେଇଛନ୍ତି।
ବହୁତ ସୁଖର ସୁଖର ଚାଲିଛି। ଲାଷ୍ଟ 2 ବର୍ଷ ଟିକେ ଫିକା ପଡ଼ିଯାଇଥିଲା କୋଭିଡ଼ ପାଇଁ, ତ ଏବେ କୋଭିଡ଼ ପରେ ଟିକେ କମିଯାଇଛି, ଯେହେତୁ ଏପଟେ ଭଲ ଚାଲିଛି। ଲୋକଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି, ବହୁତ ଲୋକ ଜାମ୍ ହେଉଛନ୍ତି। ତ ଭାବରେ ବହୁତ ଲୋକ ଏଠି ଅଛନ୍ତି, ଦେଖିପାରୁଛୁ ମୁଁ ଏତେ ଜାମ୍ ଦେଖିକି ବହୁତ ଭଲ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।